ଆମ ଟିଭି ଓଡ଼ିଶାରେ ସ୍ୱାଗତ କରୁଛି। ଆସନ୍ତୁ ଷ୍ଟାର୍ଟ କରିବା। ଆଜିର ଟପିକ୍ରେ ମୁଁ ଆପଣଙ୍କୁ ଏକ୍ସପୋର୍ଟ, ଇମ୍ପୋର୍ଟ, ବିଜନେସ୍, ଇନଭେଷ୍ଟମେଣ୍ଟ ଉପରେ କାଫି ସାରା ଇନଫର୍ମେସନ୍ ଆପଣଙ୍କୁ ଦେବି। ତ ଆଗରୁ ମୁଁ ଆପଣଙ୍କୁ କହିଥିଲି କି ଆମ ଏ ଯେଉଁ ଏକ୍ସପୋର୍ଟ ଇମ୍ପୋର୍ଟ ଉପରେ ଆମେ ଟ୍ରେନିଂ ଷ୍ଟାର୍ଟ କରିବୁ ଭୁବନେଶ୍ୱରରେ, କିନ୍ତୁ ଟେକ୍ନିକାଲ ପ୍ରୋବ୍ଲେମ୍ ପାଇଁ ମୁଁ ଏଇଟା ଷ୍ଟାର୍ଟ କରିପାରିଲିନି, because ମୁଁ ଆସିପାରୁନାହିଁ, ସେଥିପାଇଁ ଏଇଟା ଷ୍ଟାର୍ଟ କରିପାରୁନୁ। ସେଥିପାଇଁ ଆମେ ଷ୍ଟାର୍ଟ କରୁଛୁ online training, online practical training start କରୁଛୁ। ଅନ୍ଲାଇନ୍ ପ୍ରାକ୍ଟିକାଲ ଟ୍ରେନିଂ ହେବ ଏକ୍ସପୋର୍ଟ ପାଇଁ, ଇମ୍ପୋର୍ଟ ପାଇଁ, ବିଜନେସ୍ ଇନଭେଷ୍ଟମେଣ୍ଟ ପାଇଁ, ଆଉ ବହୁତ ସାରା କୋର୍ସେସ୍ ରହିବ। ତ ସେଥିରେ କ'ଣ ହେବ? ଅନ୍ଲାଇନ୍ ପ୍ରାକ୍ଟିକାଲ ଟ୍ରେନିଂରେ ଆପଣ ଏକ୍ସପୋର୍ଟ କେମିତି ହୁଏ ଜାଣିପାରିବେ, ଇମ୍ପୋର୍ଟ କେମିତି ହୁଏ ଜାଣିପାରିବେ। ଆଉ ଆପଣ ଯଦି ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ଯେମିତିକା ଆପଣଙ୍କର କେଉଁ ବିଜନେସ୍ କେମିତି କ'ଣ କରିବେ, ତାପରେ ପ୍ରାକ୍ଟିକାଲ ଟ୍ରେନିଂ ଭିଡ଼ିଓଜ୍ ଆପଣ ପାଇପାରିବେ। ତ ଏକ୍ସପୋର୍ଟ କେମିତି ଏକ୍ସପୋର୍ଟ କରିବେ, ତା ଉପରେ ମୁଁ ଫ୍ରି ଭିଡ଼ିଓଜ୍ ଆଣୁଛି ଅଲଗା ଅଲଗା ଦେଶ ଉପରେ। କେମିତିକା ଆପଣ ଯେମିତିକା କେମିତି how to export to Malaysia, ମଲେସିଆକୁ କେମିତି ଏକ୍ସପୋର୍ଟ କରିବେ, ନେପାଳକୁ କେମିତି ଏକ୍ସପୋର୍ଟ କରିବେ, ଆପଣ ଚାଇନାକୁ କେମିତି ଏକ୍ସପୋର୍ଟ କରିବେ। ତ ପ୍ରତ୍ୟେକ ଦେଶ ଉପରେ ଭିଡ଼ିଓଜ୍ ମୁଁ ଆଣିଛି। ଏବେ ଏତେ ପର୍ଯ୍ୟନ୍ତ 300 ଉପରକୁ ଭିଡ଼ିଓଜ୍ ଆସିସାରିଲାଣି ଆମର ଚ୍ୟାନେଲରେ। ତ ଆହୁରି ବି ଭିଡ଼ିଓ, ଆହୁରି ବି ମାସେ 2 ମାସ ଭିତରେ 500 to 600 videos ଆସିଯିବ ଫ୍ରିରେ। କିନ୍ତୁ ଏତିକି ଯେତିକି ଭିଡ଼ିଓଜ୍ ମୁଁ ଆପଣଙ୍କ ପାଇଁ ଆଣୁଛି, ସେଥିରେ ପ୍ରାକ୍ଟିକାଲ କାମ, ପ୍ରାକ୍ଟିକାଲ ଟ୍ରେନିଂ ହେଇପାରୁନାହିଁ, because ମୁଁ ଜଷ୍ଟ ଆପଣଙ୍କୁ ଭିଡ଼ିଓରେ କହୁଛି। ସେଥିରେ ଭିଡ଼ିଓରେ କହିବା ଦ୍ୱାରା ଆପଣ ବେଶୀ 90% ଆପଣ ବୁଝିପାରୁନଥିବେ, because ଏଥିପାଇଁ ପ୍ରାକ୍ଟିକାଲ ଟ୍ରେନିଂ ଦରକାର। ସେଥିପାଇଁ ପ୍ରାକ୍ଟିକାଲ ଟ୍ରେନିଂ ପାଇଁ ଆମେ ଏଇ ଚ୍ୟାନେଲରେ ମୁଁ ପ୍ରାକ୍ଟିକାଲ ଟ୍ରେନିଂ ଆଣୁଛି। ତ ପ୍ରାକ୍ଟିକାଲ ଟ୍ରେନିଂରେ କ'ଣ ହେବ? ଆପଣ ଯଦି ଏକ୍ସପୋର୍ଟ କରିବା ପାଇଁ ଚାହୁଁଛନ୍ତି, ତ ଏକ୍ସପୋର୍ଟ ପାଇଁ କେମିତି ଆପଣ ମାର୍କେଟିଂ କରିବେ, କେମିତି ଅଲଗା ଅଲଗା ଦେଶକୁ ଟାର୍ଗେଟ୍ କରିବେ, ଅନ୍ଲାଇନ୍ ମାର୍କେଟିଂ କ'ଣ, ଅଫଲାଇନ୍ ମାର୍କେଟିଂ କ'ଣ, ଇମେଲ୍ ମାର୍କେଟିଂ କ'ଣ, ୱେବସାଇଟ୍ ମାର୍କେଟିଂ କ'ଣ, ତ ସବୁ ବିଷୟରେ ମୁଁ ୱାନ୍ ବାଇ ୱାନ୍ କ୍ଲାସେସ୍ ନେବି। ଇଏ ପ୍ରାକ୍ଟିକାଲ କ୍ଲାସେସ୍ ଯେଉଁ ହେବ, ଇଏ ରେକର୍ଡ଼ିଂ ପ୍ରାକ୍ଟିକାଲ କ୍ଲାସେସ୍ ରହିବ। ତ ଆପଣ ମୋ ଭିଡ଼ିଓଜ୍ ଦେଖିପାରିବେ। ଇଏ ଅନ୍ଲାଇନ୍ କ୍ଲାସେସ୍ ହେବ ନାହିଁ, ଇଏ ପ୍ରାକ୍ଟିକାଲ ଟ୍ରେନିଂ କ୍ଲାସେସ୍ ହେବ। ତ ଏଥିରେ କ'ଣ ହେବ? ଯଦି ଆପଣ ଏକ୍ସପୋର୍ଟ କରିବା ପାଇଁ ଚାହୁଁଛନ୍ତି, ତ ଆପଣ କେମିତି ଆପଣଙ୍କ ଇମ୍ପୋର୍ଟର୍ସକୁ, ବାୟରକୁ କେମିତି ଇମେଲ୍ ଲେଖିବେ? ଯଦି ଆପଣଙ୍କୁ ଇଂଲିଶ ଆସୁନାହିଁ, ଯଦି ଆପଣଙ୍କୁ ଇଂଲିଶରେ ଲେଟର୍ ରାଇଟିଂ ଆସୁନାହିଁ, ତ ଅଟୋମେଟିକ୍ ସଫ୍ଟୱେର୍ ଦ୍ୱାରା ଆପଣ କେମିତି ଇମେଲ୍ ଲେଖିବେ? ଆଉ ଯଦି ଯେମିତିକା ଅଲଗା ଅଲଗା ଦେଶରେ ଲୋକମାନେ ଅଲଗା ଅଲଗା ଭାଷା ବୁଝନ୍ତି, ଯେମିତିକା ଆପଣ America, Canada, UK, South Africa, New Zealand, Australia, ଏଗୁଡ଼ା ହେଲା ଇଂଲିଶ ସ୍ପିକିଂ କଣ୍ଟ୍ରି। ଏଇ କଣ୍ଟ୍ରିକୁ ଆପଣ ଇଂଲିଶରେ ଇମେଲ୍ କରିପାରିବେ। ଆଉ ବହୁତ ସାରା କଣ୍ଟ୍ରି, ବହୁତ ସାରା ଦେଶ ୱାର୍ଲଡ଼ରେ ଯେଉଁଠିକି ସେମାନେ ଇଂଲିଶ ବେଶୀ ବୁଝନ୍ତି ନାହିଁ, ଯେମିତିକା ଜର୍ମାନୀ ହେଇଗଲା, ଜର୍ମାନୀରେ ଜର୍ମାନ ଭାଷା, ଇଟାଲୀରେ ଇଟାଲୀ, ଇଟାଲୀରେ ଇଟାଲୀ ଭାଷା, ରଷିଆରେ ରଷିଆନ୍, ଜାପାନରେ ଜାପାନିଜ୍, ଚାଇନାରେ ଚାଇନିଜ୍। ତ ଅଲଗା ଅଲଗା ଦେଶରେ ଅଲଗା ଅଲଗା ଭାଷା ତାଙ୍କର ଚଳେ। ସେଥିପାଇଁ କେମିତି ଆପଣ ଅଲଗା ଅଲଗା ଦେଶରେ ଯେତେବେଳେ ଆପଣ ଇମେଲ୍ କରିବେ, ତ କେମିତି ତାଙ୍କ ଭାଷାରେ ଇମେଲ୍ ଲେଖିବେ? ଏକ୍ଜାମ୍ପଲ୍, ଆପଣ ରଷିଆରେ ଗୋଟେ କମ୍ପାନୀ ଅଛି କି ରଷିଆରେ ଆପଣଙ୍କ ପାଖରେ 500 କମ୍ପାନୀକୁ ଆପଣ କଣ୍ଟାକ୍ଟ କରିବେ। ତ 500 କମ୍ପାନୀକୁ କଣ୍ଟାକ୍ଟ କରିବା ପାଇଁ ହେଲେ ଆପଣ କେମିତି ତାଙ୍କର କଣ୍ଟାକ୍ଟ ପାଇବେ, ତାପରେ ମୁଁ ପ୍ରାକ୍ଟିକାଲ ଟ୍ରେନିଂ ଦେବି। ଯଦି 500 କମ୍ପାନୀର 500 1000 ଇମେଲ୍ ପାଇଗଲେ, ତ 1000ଟା ଲୋକଙ୍କୁ ଆପଣ କେମିତି ଇମେଲ୍ ପଠାଇବେ? ରୁଷିଆନ୍ ଭାଷାରେ ଆପଣ କେମିତି ଇମେଲ୍ ବନେଇବେ, କେମିତି ଇମେଲ୍ ଲେଖିବେ, ରୁଷିଆନ୍ ଭାଷାରେ କେମିତି ଇମେଲ୍ ଲେଖିବେ? ତ ରୁଷିଆନ୍ ଭାଷାରେ ଇମେଲ୍ ପଠାଇଦେଲା ପରେ ତାଙ୍କ ପାଖରୁ ରୁଷିଆନ୍ ଭାଷାରେ ରିପ୍ଲାଏ ଆସିବ, ତାକୁ କେମିତି ଟ୍ରାନ୍ସଲେସନ୍ କରିକି ପଢ଼ିବେ? ସେମିତିକା Russian, English, Chinese, Japanese, Italian, Swedish, ତ ଏ ପୃଥିବୀରେ ଯେତିକି ସବୁ ଭାଷା ଅଛି, କେମିତି ଟ୍ରାନ୍ସଲେସନ୍ କରିବେ, ତାପରେ ମୁଁ ଭିଡ଼ିଓ ଆଣିବି, ପ୍ରାକ୍ଟିକାଲ ଭିଡ଼ିଓସ୍। ଆଉ କେମିତି ଆପଣ ଇମେଲ୍ ଲେଖିବେ? ଆପଣଙ୍କୁ ଲେଖା ଆସୁନାହିଁ, ଇଂଲିଶ ଆସୁନି ଆପଣଙ୍କୁ, ତ କେମିତି ଅନଲାଇନ୍ରେ ଆପଣ ଇଂଲିଶରେ ଲେଖିବେ, ତାପରେ ମୁଁ ପ୍ରାକ୍ଟିକାଲ ଭିଡ଼ିଓ ଆଣିବି। ତ ଆପଣ ଅଟୋମେଟିକାଲି ଲେଖିପାରିବେ, ତାପରେ ଭିଡ଼ିଓ ଆଣିବି। ତାପରେ ଆପଣ ଯଦି ବ୍ଲଗିଂ ଶିଖିବା ପାଇଁ ଚାହୁଁଛନ୍ତି, ବ୍ଲଗିଂ ମାନେ ନିଜର ୱେବସାଇଟ୍ ଆପଣ ବନେଇବା ପାଇଁ ଚାହୁଁଛନ୍ତି, ନିଜର ୱେବସାଇଟ୍ ଆପଣ ନିଜେ ବ୍ଲଗ୍ସ, ନିଜେ ରାଇଟିଂ କରିକି ବ୍ଲଗ୍ ସାଇଟ୍କୁ ଆପଣ ପ୍ରମୋଟ୍ କରିବା ପାଇଁ ଚାହୁଁଛନ୍ତି, କେମିତି ଲେଖିବେ ସେଟା, ତାପରେ ମୁଁ ପ୍ରାକ୍ଟିକାଲ ଟ୍ରେନିଂ ଆଣିବି। ଅଲସୋ ଯଦି ଆପଣ ନିଜର ନ୍ୟୁଜ୍ ପେପର୍ ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି ଇଂଲିଶ ୟା ହିନ୍ଦୀରେ କିମ୍ବା ଓଡ଼ିଆରେ, ଓଡ଼ିଆରେ ତ ଆପଣ ନିଜେ ଲେଖିପାରିବେ, କିନ୍ତୁ ହିନ୍ଦୀ ଇଂଲିଶରେ ଯଦି ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି, ତ କେମିତି ତାକୁ ଆପଣ ଲେଖିବେ? ଆପଣ ଯଦି ଇଂଲିଶ ଆସୁନି, ହିନ୍ଦୀ ଆସୁନି, କେମିତି ତାକୁ ସଫ୍ଟୱେର୍ ଦ୍ୱାରା, AI ଦ୍ୱାରା ଲେଖିବେ, ତାପରେ ମୁଁ ଭିଡ଼ିଓ ଆଣିବି। ଅଲସୋ ଆପଣ ଯଦି ଜଣେ ୟୁଟ୍ୟୁବର ହେବା ପାଇଁ ଚାହୁଁଛନ୍ତି, ୟୁଟ୍ୟୁବର, ତ ୟୁଟ୍ୟୁବର ହେବା ପାଇଁ କ'ଣ କ'ଣ ଦରକାର ପଡ଼ିବ, ୟୁଟ୍ୟୁବ୍ କେମିତି କାମ କରେ, ତାପରେ ମୁଁ ପ୍ରାକ୍ଟିକାଲ ଭିଡ଼ିଓ ଆଣିବି।
ଏମିତିକା ବହୁତ ସାରା ପ୍ରାକ୍ଟିକାଲ ଭିଡ଼ିଓଜ୍ ରହିବ। ଅଲସୋ ଆପଣ ଯଦି ଏକ୍ସପୋର୍ଟ କରିବା ପାଇଁ ଚାହୁଁଛନ୍ତି, ତ ଅଲଗା ଅଲଗା ଦେଶରେ କେମିତି ଯାଇକି ଆଡ଼ଭର୍ଟାଇଜମେଣ୍ଟ କରିବେ। ଯେମିତିକା ଆମର ଆପଣ ଇଣ୍ଡିଆରେ, ଓଡ଼ିଶାରେ ଅଛନ୍ତି, ଆପଣ ଆମେରିକାର ନ୍ୟୁଜ୍ ପେପରରେ କେମିତି ସେଠିକା ନ୍ୟୁଜ୍ ପେପର ପଢ଼ିବେ, ଓଡ଼ିଶାରେ ବସିକି ସେଠିକା ନ୍ୟୁଜ୍ ପେପର କେମିତି ପଢ଼ିବେ, ସେଠିକା ପେପର ପଢ଼ିଲା ପରେ ସେଠିକା ନ୍ୟୁଜ୍ ପେପର କେମିତି ଆପଣ ଆଡ଼ଭର୍ଟାଇଜମେଣ୍ଟ କରିବେ, ସେଠିକାର ବାୟର୍ସକୁ କେମିତି ପାଇବେ, ଆଉ ଏଇସବୁ ଉପରେ ମୁଁ ଭିଡ଼ିଓ ଆଣିବି। ତାପରେ ମୋ ଭିଡ଼ିଓଜ ଆପଣ ଦେଖିଥିବେ, ମୋ ଭିଡ଼ିଓଜରେ ମୁଁ ଅଲଗା ଅଲଗା ଏକ୍ସପୋର୍ଟ ଭିଡ଼ିଓରେ ମୁଁ ଅଲଗା ଅଲଗା ଦେଶ ଉପରେ ଯେତେବେଳେ ଭିଡ଼ିଓ ଆଣୁଛି, ତ ସେଇ ଦେଶର ୟେଲୋ ପେଜେସ୍ ବିଷୟରେ କହୁଛି, B2B trade portals ବିଷୟରେ କହୁଛି, ସେ ଦେଶର କ୍ଲାସିଫାଇଡ୍ ୱେବସାଇଟ୍ ବିଷୟରେ କହୁଛି। ତ ଏକ୍ଜାମ୍ପଲ୍ ମୁଁ କହିଲି ଦୁବାଇ ବିଷୟରେ, ୟୁନାଇଟେଡ୍ ଆରବ ଏମିରେଟ୍ସ ଦୁବାଇ ବିଷୟରେ କହିଲି। ତ ସେ ୟୁଏଇର ୟେଲୋ ପେଜେସ୍ ଅଛି, ସେଠିକାର ୟେଲୋ ପେଜେସ୍ରେ ଲକ୍ଷ ଲକ୍ଷ କମ୍ପାନୀ ଲିଷ୍ଟେଡ଼ ଅଛନ୍ତି। ତ ଆପଣ କେମିତି ୟେଲୋ ପେଜେସ୍ରୁ ଏକାଥରେ ସେଠିକାର କମ୍ପାନୀମାନଙ୍କର ଇମେଲ୍କୁ ଏକାଥରେ 50,000 ଲକ୍ଷ ଇମେଲ୍କୁ ଏକ୍ସଟ୍ରାକ୍ଟ କରିବେ, ଏକାଥରେ ତାକୁ କଲେକ୍ଟ କରିବେ, କେମିତି ତାକୁ ଏକାଥରେ ଲୋକ ସେଠିକାର କମ୍ପାନୀକୁ ମୁଁ ଇମେଲ୍ ପଠାଇବେ, ଏକା ଦିନକେ 1000 10,000 ଲୋକଙ୍କୁ ଇମେଲ୍ ପଠାଇବେ, ତ ଏଇ ଉପରେ ଭିଡ଼ିଓ ଆଣିବି। ତାପରେ ଅଲଗା ଅଲଗା ଦେଶର ଯେ B2B trade portals କହୁଛି ମୁଁ, ତ B2B trade ପୋର୍ଟାଲରେ କେମିତି ରେଜିଷ୍ଟ୍ରେସନ୍ କରିବେ ପ୍ରାକ୍ଟିକାଲ ଦେଖେଇବି। କେମିତି ରେଜିଷ୍ଟ୍ରେସନ୍ କରିବେ, ରେଜିଷ୍ଟ୍ରେସନ୍ କଲା ପରେ କେମିତି ଆପଣ କମ୍ପାନୀକୁ ଲିଷ୍ଟ କରିବେ, କେମିତି ଆପଣ ସେଠିକାର କମ୍ପାନୀମାନଙ୍କୁ ଖୋଜିବେ, ତାପରେ ମୁଁ ଭିଡ଼ିଓ ବହୁତ ସାରା ପ୍ରାକ୍ଟିକାଲ ଭିଡ଼ିଓ ଆଣିବି। ତ ପ୍ରତି ମାସ ପ୍ରାକ୍ଟିକାଲ ଭିଡ଼ିଓ ଚାରିଟା ପାଞ୍ଚଟା ଯେତେ ଆଭେଲେବୁଲ୍ ହୁଏ, ତାପରେ ଭିଡ଼ିଓଜ ଆସିବ। ହପ୍ତାରେ ଦୁଇଟା ତିନିଟା ଭିଡ଼ିଓଜ ଆସିବ। ତ ଯଦି ଆପଣ ମେମ୍ବରସିପ୍ ନେବେ, ତାହେଲେ ମେମ୍ବରସିପ୍ ନେଲେ ଆପଣ ପ୍ରାଇଭେଟ୍ ଭିଡ଼ିଓ, ଟ୍ରେନିଂ ଭିଡ଼ିଓ ଆପଣ ଦେଖିପାରିବେ। ଇଏ ପବ୍ଲିକମାନଙ୍କ ପାଇଁ ନୁହେଁ। ଯେତିକି ଆପଣମାନେ ମେମ୍ବରସିପ୍ ନେବେ, ଆପଣମାନେ ହିଁ ପାଇବେ। ତ ମେମ୍ବରସିପ୍ ନେଲା ପରେ କ'ଣ ହେବ? ୟୁଟ୍ୟୁବ୍ ତରଫରୁ ଆପଣଙ୍କ ଜିମେଲ୍ ଆକାଉଣ୍ଟରେ ଗୋଟେ ନୋଟିଫିକେସନ୍ ଆସିବ। ନୋଟିଫିକେସନ୍ ଆସିଲା ପରେ ଯେତେବେଳେ ଭିଡ଼ିଓ ମୋର ଅପଲୋଡ଼ ହେଇଯିବ, ଆପଣଙ୍କୁ ନୋଟିଫିକେସନ୍ ଆସିବ। ନୋଟିଫିକେସନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ସେ ଭିଡ଼ିଓଟା ଖୋଲିବ। ସେ ଭିଡ଼ିଓଟା ଦେଖିକି ଆପଣ ବାର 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 ଦେଖିକି ଆପଣ ଶିଖିପାରିବେ। ଠିକ୍ ଅଛି। ଆଉ ଏଇ ଯେଉଁ ଭିଡ଼ିଓଟା ନର୍ମାଲି ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି କିମ୍ବା ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଦେଖିପାରିବେ ନାହିଁ, ଓନ୍ଲି ଫର୍ the ମେମ୍ବରସିପ୍। ତ ମନ୍ଥଲି ମେମ୍ବରସିପ୍ର ପ୍ରାଇସ୍ ହେଲା ₹159, ₹159, ₹159। ତ ₹159 pay କଲା ପରେ ଆପଣଙ୍କୁ ମେମ୍ବରସିପ୍ ମିଳିବ। ଆଉ ଆପଣ ଯେତେ ପର୍ଯ୍ୟନ୍ତ ପଇସା ମାସକୁ ମାସ ଦେଉଥିବେ, 159 159 pay କରୁଥିବେ, ତ ଆପଣ ସେତେ ଭିଡ଼ିଓଜ ଦେଖିପାରୁଥିବେ। ପ୍ରତି ମାସ ଆମର ପାଞ୍ଚଟା ଛଅଟା 10ଟା ଭିଡ଼ିଓ ଆସୁଥିବ, ଆପଣ ଭିଡ଼ିଓ ଦେଖି ଚାଲୁଥିବେ। ଯଦି ଯେଉଁଦିନ ଆପଣଙ୍କ ମେମ୍ବରସିପ୍ ଆପଣ ପେମେଣ୍ଟ କରିବେ ନାହିଁ, ସେଦିନ ମେମ୍ବରସିପ୍ କଟିଯିବ। ତ ଏଟା ବର୍ଷକୁ 2 ବର୍ଷକୁ ଏମିତି କିଛି ନାହିଁ। ଆପଣ ଯେଉଁ ମାସ ପେମେଣ୍ଟ କରିବେ, ସେ ମାସ ଆପଣ ଭିଡ଼ିଓ ଦେଖୁଥିବେ। ଆଉ ଯେତିକି ଭିଡ଼ିଓର ଆପଣଙ୍କର ଏକ୍ସେସ୍ ରହିବ, ସେତିକି ପେମେଣ୍ଟ ଆପଣଙ୍କର ପେମେଣ୍ଟ ବନ୍ଦ ହେଇଗଲା ପରେ ଆପଣ ଭିଡ଼ିଓ ଦେଖିପାରିବେ ନାହିଁ। ତ ଆସନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କେମିତି ଆପଣ ମେମ୍ବରସିପ୍ ନେବେ। ଆଗେ ଆପଣ କ'ଣ କରନ୍ତୁ, ଜିମେଲରେ ଲଗ୍ଇନ୍ କରନ୍ତୁ, ରେଜିଷ୍ଟର କରିକି ଲଗ୍ଇନ୍ କରନ୍ତୁ ଜିମେଲରେ। ଜିମେଲରେ ଲଗ୍ଇନ୍ କଲା ପରେ ଆପଣ ମୋ ଭିଡ଼ିଓ ଓପନ୍ କରନ୍ତୁ, ମୋ ଭିଡ଼ିଓ ଦେଖନ୍ତୁ। ଦେଖିଲା ପରେ ଭିଡ଼ିଓ ତଳେ ଦେଖନ୍ତୁ ସବସ୍କ୍ରାଇବ୍ ଥିବ। ସବସ୍କ୍ରାଇବ୍ ଉପରେ ବଟନ୍ କ୍ଲିକ୍ କରିବେ, ସବସ୍କ୍ରାଇବ୍ ହେଇଯିବେ। ଆଉ ବେଲ୍ ଆଇକନ୍ ଯେନ୍ ଅଛି, ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ସବସ୍କ୍ରାଇବ୍ ହେଇଯିବେ। ସବସ୍କ୍ରାଇବ୍ ହେଲା ପରେ ଲେଫ୍ଟ ସାଇଡ଼କୁ ଦେଖିବେ ଜଏନ୍ ଅସ୍ ଗୋଟେ ଅଛି, ଜଏନ୍ ବଟନ୍ ଅଛି, ଜଏନ୍ ବଟନ୍ ଅଛି। ଜଏନ୍ ବଟନ୍ ଉପରେ କ୍ଲିକ୍ କରିବେ। ଜଏନ୍ ବଟନ୍ ଉପରେ କ୍ଲିକ୍ କଲା ପରେ ଗୋଟେ ଫର୍ମ ଆସିବ। ସେ ଫର୍ମରେ ଉପର ଭାଗରେ ଅଛି pay by credit card, debit card। ତ କ୍ରେଡ଼ିଟ୍ କାର୍ଡ଼ ଯଦି ଥିବ, କ୍ରେଡ଼ିଟ୍ କାର୍ଡ଼ରେ ପେ କରିବେ ₹159। ଯଦି ଡେବିଟ୍ କାର୍ଡ଼ରେ ପେ କରିବେ, ତ ଡେବିଟ୍ କାର୍ଡ଼ରେ ₹159 pay କରିବେ। ଯଦି କ୍ରେଡ଼ିଟ୍ ଡେବିଟ୍ କାର୍ଡ଼ରେ ପେ କରିବା ପାଇଁ ଚାହୁଁନାହାନ୍ତି, ତାହେଲେ ତଳକୁ ଯିବେ। ତଳେ ଅଛି pay by UPI payment। ସେଥିରେ ଗୁଗଲ୍ ପେ, ଫୋନ୍ପେ ଦ୍ୱାରା ପେ କରିବେ। ପେ କଲା ପରେ ପେମେଣ୍ଟ ପଳେଇଯିବ, ୟୁଟ୍ୟୁବକୁ ପଳେଇଯିବ। ୟୁଟ୍ୟୁବକୁ ପଳେଇଲା ପରେ ଆପଣଙ୍କୁ ମେମ୍ବରସିପ୍ ମିଳିଯିବ। ତ ଯେତେବେଳେ ଆପଣଙ୍କୁ ମୋର ଭିଡ଼ିଓଜ ଆସିବ, ଟ୍ରେନିଂ ଭିଡ଼ିଓଜ ଆସିବ, ଆପଣଙ୍କୁ ନୋଟିଫିକେସନ୍ ଆସିବ। ୟୁଟ୍ୟୁବ୍ ଆପଣଙ୍କୁ ନୋଟିଫିକେସନ୍ ପଠାଇବ। ନୋଟିଫିକେସନ୍ ପଠାଇଲା ପରେ ଆପଣ ସେ ଭିଡ଼ିଓକୁ କ୍ଲିକ୍ କରିକି ମୋ ପ୍ରାଇଭେଟ୍ ଭିଡ଼ିଓ ଦେଖିକି ଆପଣ ବହୁତ ସାରା ଜିନିଷ ଜାଣିପାରିବେ। ଆପଣ ପ୍ରାକ୍ଟିକାଲ ଜିନିଷ ଜାଣିପାରିବେ, ୱାନ୍ ବାଇ ୱାନ୍ ପ୍ରାକ୍ଟିକାଲ ଜିନିଷ ଜାଣିପାରିବେ। ଯେମିତିକା ଏକ୍ସପୋର୍ଟ ହେଉଛି, ଏକ୍ସପୋର୍ଟ କେମିତି ହୁଏ, ପୋର୍ଟ ବିଷୟରେ, ଆପଣଙ୍କର କେମିତିକା କଣ୍ଟେନର ବିଷୟରେ, ତ ବହୁତ ଜିନିଷ ଆପଣ ଜାଣିପାରିବେ ପ୍ରାକ୍ଟିକାଲି। ଠିକ୍ ଅଛି। ଆଉ ଯଦି ଆପଣ ଇଣ୍ଟରେଷ୍ଟେଡ଼ ଥାଆନ୍ତି, ତାହେଲେ ଆପଣ ମେମ୍ବରସିପ୍ ନେଇକି ମୋର ଟ୍ରେନିଂ ଭିଡ଼ିଓ ଦେଖିକି ବେଶୀରୁ ବେଶୀ ଜିନିଷ ଜାଣିପାରିବେ। ଯଦି ଆପଣ ଆଉ କିଛି ଯେମିତିକା ଇନୋଭେଟିଭ୍ ବିଜନେସ୍ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, କେମିତିକା ଆପଣ ଏକ୍ସପୋର୍ଟ କରିବେ, ଅଲଗା ଅଲଗା ଇ କମର୍ସ ବିଜନେସ୍ କେମିତି ଷ୍ଟାର୍ଟ କରିବେ, ଆପଣ କେମିତିକା ବ୍ଲଗିଂ ଷ୍ଟାର୍ଟ କରିବେ, କେମିତିକା ୟୁଟ୍ୟୁବ୍ ଷ୍ଟାର୍ଟ କରିବେ, ତ ଛୋଟ ସ୍ମଲ୍ ବିଜନେସ୍ ବି କେମିତି ଆପଣ ଷ୍ଟାର୍ଟ କରିବେ, ତାପରେ ଭିଡ଼ିଓଜ ବି ଆସିବ। ଅଲସୋ ଯଦି ଆପଣ ଜଣେ ଏଜୁକେସନାଲ୍ କନସଲଟାଣ୍ଟ ଥାନ୍ତି, ମାନେ ଓଡ଼ିଶାରୁ ଆପଣଙ୍କ ଷ୍ଟୁଡେଣ୍ଟକୁ ଆପଣ ଅଲଗା ଅଲଗା କଣ୍ଟ୍ରିକୁ ପଠାଇବା ପଢ଼ିବା ପାଇଁ, ତ ଏଜୁକେସନାଲ୍ କନସଲଟାନ୍ସି ବିଜନେସ୍ ଷ୍ଟାର୍ଟ କରିବା ପାଇଁ ଚାହାନ୍ତି, ତ ତା'ର ଟ୍ରେନିଂ ଭିଡ଼ିଓ ବି ଏଥିରେ ଆସିବ। ଯଦି ରିକ୍ରୁଟମେଣ୍ଟ କନସଲଟାଣ୍ଟ ଆପଣ ଥାନ୍ତି, ତ ରିକ୍ରୁଟମେଣ୍ଟ କନସଲଟାଣ୍ଟ ଭିଡ଼ିଓ ବି ଏଥିରେ ଆସିବ। କେମିତି ଆପଣ ରିକ୍ରୁଟମେଣ୍ଟ ବିଜନେସ୍ ଷ୍ଟାର୍ଟ କରିବେ, ତାପରେ ଭିଡ଼ିଓଜ ଆସିବ। ତ ଏ ଭିଡ଼ିଓଜ କାହା ପାଇଁ? ଯଦି ଆପଣ ଏକ୍ସପୋର୍ଟ ଇମ୍ପୋର୍ଟ କରନ୍ତି, ଆପଣଙ୍କ ପାଇଁ। ଯଦି ଆପଣ ଓଡ଼ିଶା, ଇଣ୍ଡିଆ କିମ୍ବା ଇଣ୍ଡିଆ ବାହାରେ ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହାନ୍ତି, କୌଣସି ବିଜନେସ୍ ଷ୍ଟାର୍ଟ କରିବା ପାଇଁ ଚାହାନ୍ତି, ତାପରେ ଭିଡ଼ିଓଜ ଆସିବ। Practical training, recruitment consultant, then ଆପଣଙ୍କର ବିଜନେସ୍ କନସଲଟାଣ୍ଟ, ଦେନ୍ ଆପଣଙ୍କର ଏଜୁକେସନାଲ୍ କନସଲଟାଣ୍ଟ, ଏଇସବୁ କନସଲଟାଣ୍ଟ ମାନଙ୍କର ଭିଡ଼ିଓଜ ଆସିବ। ଅଲସୋ ବହୁତ ସାରା ଭିଡ଼ିଓଜ ଆସିବ ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରି ମାନଙ୍କ ପାଇଁ, ଛୋଟ ଭିଡ଼ିଓ ଆସିବ, MSME ଟାଇପ୍ର ଛୋଟ ଭିଡ଼ିଓଜ ଆସିବ। ତାପରେ ମୁଁ also travel and tour business start କରିବା ପାଇଁ ଚାହାନ୍ତି, ତାପରେ ବି ପ୍ରାକ୍ଟିକାଲ ଭିଡ଼ିଓଜ ଆସିବ। ଯଦି ଆପଣ ଜଏନ୍ କରିବା ପାଇଁ ଚାହାନ୍ତି, ମେମ୍ବରସିପ୍ ନେବା ପାଇଁ ଚାହାନ୍ତି, ମେମ୍ବରସିପ୍ ନେଲା ପରେ ଆପଣ ଏହାର ଇନଫର୍ମେସନ୍ ବେଶୀରୁ ବେଶୀ ପ୍ରାକ୍ଟିକାଲ ଟ୍ରେନିଂ ପାଇପାରିବେ। ଇଏ ଅନ୍ଲାଇନ୍ କ୍ଲାସେସ୍ ନୁହେଁ, ଇଏ ପ୍ରାକ୍ଟିକାଲ ଟ୍ରେନିଂ ଭିଡ଼ିଓଜ ଆପଣ ପାଇପାରିବେ। ଆପଣଙ୍କ ଇମେଲ୍ ଦ୍ୱାରା ଆପଣ ଦେଖିପାରିବେ, ୟୁଟ୍ୟୁବରେ ହିଁ ଦେଖିପାରିବେ ମୋ ଭିଡ଼ିଓଜ। କିନ୍ତୁ ଏଥିରେ ଯଦି ଆପଣ ମେମ୍ବରସିପ୍ ନେଇନାହାନ୍ତି, ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆପଣ ମୋର ଭିଡ଼ିଓଜ ଦେଖିପାରିବେ ନାହିଁ। ଯଦି ଆପଣ ଇଣ୍ଟରେଷ୍ଟେଡ୍ ଥାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲା ପରେ ଜଏନ୍ ବଟନ୍ରେ କ୍ଲିକ୍ କରିକି ପେମେଣ୍ଟ କଲା ପରେ, ଆପଣ ୟୁଟ୍ୟୁବକେ ପେମେଣ୍ଟ କଲା ପରେ ଆପଣ ପାଇପାରିବେ, ମେମ୍ବରସିପ୍ ପାଇପାରିବେ। ଯଦି ବେଶୀ କିଛି ଇନଫର୍ମେସନ୍ ପାଆନ୍ତି, ଆପଣ ମୋତେ ହ୍ୱାଟ୍ସଆପ୍ କରିପାରନ୍ତି। Thank you, ଧନ୍ୟବାଦ, ଜୟ ହିନ୍ଦ।